ଯୋଗାଣ ସହାୟକଙ୍କ ମନମାନି। ରାସନ ସାମଗ୍ରୀ ପାଇବାକୁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଠିଆ ହୋଇ ଫେରିଲେ ଶହ ଶହ ହିତାଧିକାରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତରେ ଚାଉଳ ଯୋଗାଣ ଦାୟିତ୍ୱରେ ଥିବା ସହାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ରାସନ କାର୍ଡ ଦେବା ସହ ଫିଙ୍ଗର ପ୍ରିଣ୍ଟ ଦେବା ପରେ ବି ମିଳିଲାନି ଚାଉଳ। ଯୋଗାଣ ସହାୟକଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାତି 10ଟା ଯାଏ ଲମ୍ବା ଧାଡ଼ିରେ ଠିଆ ହେବା ପରେ ବି ଯୋଗାଣ ସହାୟକ ସେମାନଙ୍କୁ ଫେରାଇ ଦେଇଥିଲେ। ଚାଉଳ ବାଣ୍ଟିବାକୁ ଲେବର ନ ମିଳିବା ଓ 5 ତାରିଖ ପରେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଲକ୍ ହୋଇଯାଉଥିବାରୁ ଏପରି କରାଯାଇଛି ବୋଲି ଯୋଗାଣ ସହାୟକ କହିଛନ୍ତି। ହେଲେ ଫିଙ୍ଗର ପ୍ରିଣ୍ଟ ନେବା ମାନେ ସାଙ୍ଗେ ସାଙ୍ଗେ ଚାଉଳ ଦିଆଯିବା କଥା ବୋଲି ଟାଙ୍ଗୀ ବ୍ଲକ ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କା କହିଛନ୍ତି।
ହଁ, ଖାଲିରେ ଫେରିକି ସେ କହିଲେ କ'ଣ ଆଉ ଦିନେ ପୁଣି ଚାଉଳ ପାଇଁ କହିବେ, ଆଜି କ'ଣ ଲାଷ୍ଟ ଡେଟ୍। ମୁଁ ସେଠୁ ପଚାରିଲି, ମୁଁ କହିଲି ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ଯିବି, କାଲି ସକାଳେ ଆସିଲେ ହେବ କି? ସେ ବହୁତ ଲୋକ ଆସିକି ପଚାରୁଛନ୍ତି, ସ୍ତ୍ରୀ ଲୋକମାନେ। ସେ କହିଲେ ଆଜି ହେଉଛି ଲାଷ୍ଟ ଡେଟ୍, ରାତି 8ଟା ହଉ 9ଟା ହଉ, ଆଜି ହିଁ ଲାଷ୍ଟ ଡେଟ୍, ଆଜି ସମସ୍ତେ ଖାତା ଆଣିବାକୁ ପଡ଼ିବ। ଯେଉଁମାନେ ଆଜି ନ ଆସିବେ କାଲି ସେମାନେ ଖାତା ଆଣିଲେ ତାଙ୍କୁ ଚାଉଳ ଦିଆଯିବନି ବୋଲି କହିଲେ।
ମୁଁ ତ ଜାଣିନାହିଁ, ମୁଁ ଏବେ ଯିବି, ଗଲା ପରେ ମୁଁ ସେ ପଞ୍ଚାୟତ ଦେଖିବି କ'ଣ ହେଇଛି, କ'ଣ ପାଇଁ ସେ ସେମିତି କରୁଥିଲା। ମୁଁ ତ ସବୁ ପଞ୍ଚାୟତରେ କାଲି ଦେଖିନାହିଁ, ଆପଣ କହିଲା ପରେ ଆଉ ଫୋନ୍ ଫାନ୍ ଆସିନାହିଁ କୋଉଠୁ। ମୁଁ ମନୋଜକୁ ଫୋନ୍ କରିଥିଲି, ସେ କହିଲା ସାର୍ ଲୋକ ଭିଡ଼ ଅଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ତାପରେ ମୁଁ ରାତିରେ ଆଉ ଫୋନ୍ କରିନାହିଁ। ମୁଁ ତ ବିଡ଼ିଓ ମ୍ୟାଡ଼ାମ୍ କହିଛି କାଲି ସେ ସକାଳେ ଗଲେ ଆଗେ ସେ ଟାଙ୍ଗିକି ଯାଇକି ଦେଖିବାକୁ ପଡ଼ିବ କ'ଣ ପାଇଁ ସେମିତି କରୁଥିଲା, କ'ଣ ହେଇଛି। କାଲି ଆକ୍ଚୁଆଲି ଲାଷ୍ଟ ଡେଟ୍ ଥିଲା ଆମ ଡିଷ୍ଟ୍ରିବ୍ୟୁସନର, ସେଥିପାଇଁ ସେମାନେ ଏମିତି କରିଥିବେ, ବଟ୍ ସେମିତି କରିବା କଥା ନୁହଁ।